ଟିମ୍ ଇଣ୍ଡିଆକୁ ଧମକ ଦେଇଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର। ଭିଡିଓ ଜାରି କରି ଧମକ ଦେଇଛନ୍ତି ସୋଏବ। ତେବେ ସୋଏବ ଅଖ୍ତର ଟିମ୍ ଇଣ୍ଡିଆକୁ ଧମକ ଦେଇ କ'ଣ କହିଛନ୍ତି, ତାହା ଜାଣିବା ପାଇଁ ଭିଡିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାକିସ୍ତାନ ଶେଷ ଗ୍ରୁପ୍ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ କରିଥିଲା ପ୍ରବେଶ। ହଠାତ୍ ପାକିସ୍ତାନ ଟି20 ବିଶ୍ୱକପ୍ 2022ରେ ଏଣ୍ଟ୍ରି କରିବା ପରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ ପାକିସ୍ତାନର ପୂର୍ବତନ ଖେଳାଳି। ଟିମ୍ ଇଣ୍ଡିଆକୁ ଖୋଲାଖୋଲି ଧମକ ଦେଇ ଏମିତି କିଛି କହିଛନ୍ତି, ଯାହାକି ସୃଷ୍ଟି କରିଛି ବଡ଼ ବିପଦ। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ଏକ ଭିଡିଓ ରିଲିଜ୍ କରି ଭାରତୀୟ କ୍ରିକେଟ ଦଳକୁ ଧମକ ଦେଇଛନ୍ତି। ସୋଏବ ଅଖ୍ତର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆକୁ ଧମକ ଦେଇ କହିଛନ୍ତି ଯେ ବର୍ତ୍ତମାନ ଆମର ଭାରତ ସହିତ ପୁଣି ଦେଖାହେବ। ସୋଏବ ଅଖ୍ତର କହିବା ମୁତାବକ, ଟି20 ବିଶ୍ୱକପ୍ 2022ର ଫାଇନାଲରେ ଭାରତ ଓ ପାକିସ୍ତାନ ଦଳ ପୁଣି ଥରେ ଭେଟାଭେଟି ହେବେ। ସୋଏବ ଅଖ୍ତର ଟିମ୍ ଇଣ୍ଡିଆକୁ ଧମକ ଦେଇ କହିଥିଲେ ଯେ ହଁ, ତୁମେମାନେ କହୁଥିଲ ଯେ ଆମେ ବାହାରିଯିବୁ ବୋଲି, କିନ୍ତୁ ଏବେ ବାଜି ପଲଟି ଯାଇଛି। ଏବେ ତୁମ ସହ ଆମର ଦେଖାହେବ। ସୋଏବ ଅଖ୍ତର କହିଛନ୍ତି, ଯଦି ଭାରତ ଓ ପାକିସ୍ତାନ ଫାଇନାଲରେ ପ୍ରବେଶ କରନ୍ତି, ତେବେ ଏହା ବହୁତ ଭଲ। ଯଦି ସେମିଫାଇନାଲରେ ହାରିଯିବା ପରେ ଭାରତ ଏବଂ ପାକିସ୍ତାନ ବାହାରିଯାଆନ୍ତି, ତେବେ ଏହା ଭୁଲ ହେବ। ସୋଏବ କହିଛନ୍ତି, ପ୍ରାୟ ସମସ୍ତ ଦଳ ଏହି ବିଶ୍ୱକପରେ ବହୁତ ଖରାପ ଖେଳ ପ୍ରଦର୍ଶନ କରିଛନ୍ତି। ଅଷ୍ଟ୍ରେଲିଆ ବାହାରି ଯାଇଛି। ଇଂଲଣ୍ଡ ଦଳ ମଧ୍ୟ ମହାନ କ୍ରିକେଟ ଖେଳିନାହିଁ। ପାକିସ୍ତାନ ମଧ୍ୟ ଭଲ ଖେଳିନାହିଁ। ମୋର ଆଶା ଯେ ପାକିସ୍ତାନ ପୁଣି ଥରେ ଫାଇନାଲରେ ଭାରତକୁ ହରାଇ ବିଶ୍ୱକପ୍ ଜିତିବ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।